ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଗଞ୍ଜାମ ଆସ୍କା ଧାରକୋଟ ପ୍ୟାଲେସ୍ରେ ସୁଟ୍ କରୁଛୁ। ଇନିସିଆଲି ବହୁତ ଏକ୍ସାଇଟେଡ଼ ଥିଲୁ, ପ୍ୟାଲେସ୍ ଭିତରେ ସୁଟିଂ ହେବ। ଆଣ୍ଡ ପ୍ରାକ୍ଟିକାଲି ଯେତେବେଳେ ଫିଜିକାଲି ଏଠି ପ୍ରେଜେଣ୍ଟ ରହିଲୁ, ସୁଟିଂ ଷ୍ଟାର୍ଟ କରିଲୁ, ମାନେ ସେ ଭାଇବ୍ଟା ପୁରା ଫିଲ୍ ହେଲା। ଅଲମୋଷ୍ଟ 30 ଡେଜ୍ ହେଇଗଲାଣି, ଆମେ entire cast and crew, technician team ସମସ୍ତେ ଆସିକି ଏଇଠି ସୁଟ୍ କରୁଛୁ। ଆଣ୍ଡ ପବ୍ଲିକରୁ ଆରମ୍ଭ କରିକି ଯେତିକି ପାଖାପାଖି ଲୋକମାନେ ମଧ୍ୟ ଆମକୁ ସେତିକି ସପୋର୍ଟ ଦେଉଛନ୍ତି। ଆଣ୍ଡ କ'ଣ କହିବି ଟିମ୍ ବିଷୟରେ, ଯେତିକି ଏକ୍ସାଇଟେଡ଼ ମୁହୂର୍ତ୍ତ ଦିନ ଥିଲି, ଡବଲ୍ କ'ଣ କହିବି, ଏକ୍ସାଇଟମେଣ୍ଟ ବଢ଼ିଗଲା, କାରଣ ଏତେ ପ୍ରଫେସନାଲ୍ ଟିମ୍। ପ୍ରତ୍ୟେକଟି ଜିନିଷ, ଗୋଟେ ଆର୍ଟିଷ୍ଟର କଷ୍ଟ୍ୟୁମ୍ରୁ ନେଇକି ଲୁକ୍ ଓଭର୍, ତା କ୍ୟାରେକ୍ଟର, କ'ଣ ସିନ୍ ରହିବ, ତାର ମାନେ କେମିତି ପ୍ରେଜେଣ୍ଟେସନ୍ କରାଯିବ, ଫାଇଟିଂ ସିନ୍ ହଉ, କୌଣସି ପ୍ରକାର VFX team ଆମର ବାହାରୁ ଆସିଛନ୍ତି। ତ ଏଣ୍ଟାୟର ଟିମ୍ର ଯେତେବେଳେ ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟଟା ଭଲ ଭାବରେ ଯାଏ, ପ୍ରଡ଼କ୍ଟ ନିହାତି ଭାବରେ ଭଲ ଆସେ। ଆଉ ସେତିକି ଡେଡିକେଟଲି ଆମ ଡିରେକ୍ଟର ଅନୁପମ ସାର୍, ପ୍ରଡ୍ୟୁସର ବର୍ଷା ମ୍ୟାମ୍, ଏଣ୍ଟାୟର ଟିମ୍ ସମସ୍ତେ ପରିଶ୍ରମ କରୁଛୁ। ରାତି ରାତି ସୁଟିଂ ଚାଲିଛି। I think 26 27 days ହେଲାଣି, ଆମେ every day whole night shoot କରୁଛୁ। କଷ୍ଟ ତ ଲାଗେ, କିନ୍ତୁ ଯେତେବେଳେ ଫାଇନାଲି ସେ ବ୍ୟୁଟିଫୁଲ୍ ଫ୍ରେମ୍ଟା ଦେଖୁ, ଦୀପକ ଭାଇ DOP ଯେତେବେଳେ ସିଏ ତାଙ୍କର ମ୍ୟାଜିକ୍ କ୍ରିଏଟ୍ କରନ୍ତି ସେ ଫ୍ରେମ୍ରେ, ଆମର କଷ୍ଟ ବୋଧେ କୁଆଡ଼େ ଗୋଟେ ଚାଲିଯାଏ। ସୋ ବହୁତ ଏକ୍ସାଇଟେଡ଼ ଅଛି। ମୋର କୋ ଆର୍ଟିଷ୍ଟ ମାନେ ମଧ୍ୟ ବି ରହୁଛନ୍ତି, ସେମାନଙ୍କ ସହିତ ବି ମଜାମସ୍ତି ଚାଲିଛି। ଜଣାପଡ଼ୁନି କି ଦିନ କେମିତି ବିତି ଯାଉଛି। So we are very hopeful କି ଯେଉଁ ଗୋଟେ କମେଡ଼ି, ହରର, ଥ୍ରିଲର ତ କହିବିନି, ମିଷ୍ଟ୍ରି, ଫ୍ୟାଣ୍ଟାସି ରହିଛି, ସେଇଟା ନିହାତି ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ।
ବର୍ତ୍ତମାନ ତ ସୁଟିଂ ଚାଲିଛି, ଷ୍ଟୋରି ବିଷୟରେ ଆମେ ରିଭିଲ୍ କରିବାନି। ତଥାପି ରାଜଉଆସରେ ଯେଉଁ ସୁଟିଂ ଚାଲିଛି, ସେ ଫେରେ ଦିନରେ ନାହିଁ, ରାତିରେ ଚାଲିଛି। ତ କୁହନ୍ତି କି ରାଜଉଆସରେ ସେମିତି କିଛି ଗୋଟେ ଭୟାନକ ଇଏ ଥାଏ, ସେମିତି କିଛି ଗୋଟେ ଫିଲ୍ ହେଇଛି କି ଆପଣଙ୍କୁ?
ସେମିତି ମୋତେ ଫିଲ୍ ହେଇନି। ମୋତେ ଲାଗୁଛି ପ୍ୟାଲେସ୍ଟା ବହୁତ ପଜିଟିଭ୍। ଇନିସିଆଲି ତ ବହୁତ ଡର ଲାଗୁଥିଲା କି ଏତେ ବର୍ଷ, ଏତେ ପୁରୁଣା ପ୍ୟାଲେସ୍, ନିହାତି ଭାବରେ କିଛି ଗୋଟେ ହିଷ୍ଟ୍ରି ଥିବ, ସବୁ ଜାଗାରେ ଥାଏ। କିନ୍ତୁ ଆମେ ଯେତେବେଳେ ଏଠି ସୁଟ୍ କଲୁ, ମୋତେ ଲାଗୁଛି ଆମର ଯେଉଁ ପୂର୍ବପୁରୁଷ ରହିଛନ୍ତି ଏଇ ପ୍ୟାଲେସ୍ର, ସେମାନେ ବି ଆମ ଟିମ୍କୁ ସେତିକି ଆଶୀର୍ବାଦ ଦେଉଛନ୍ତି, ତାକି ଆମେ କେମିତି ସୁରୁଖୁରୁ ଭାବରେ ସୁଟିଂ ସାରିକି ପୁଣି ଥରେ ଘରକୁ ଫେରିବୁ। ତେଣୁ ମୋତେ ତ କେବେ ନେଗେଟିଭ୍ କିଛି ଫିଲ୍ ହେଇନି, ରାଦର ମୋତେ ଅଧିକ ପଜିଟିଭ୍ ଫିଲ୍ ହେଉଛି, କାରଣ ସିଟି ଲାଇଫ୍ରେ ଆମେ ସବୁବେଳେ ଫୋନ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ବିଜି ଥାଉ। ଏଇଠି ନା ନେଟୱାର୍କ ଆସୁଛି ତ କିଛି ନାହିଁ। ନିଜ କ୍ୟାରେକ୍ଟର, ନିଜ କାହାଣୀ, ନିଜ ଟିମ୍ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛୁ, ସେଇଟା ବହୁତ ବଢ଼ିଆ ଲାଗୁଛି।
ଯେମିତିକି କହିବା, ରାତି ଭିତରେ ଯେଉଁ ସଟ୍ ଚାଲିଛି, ହ୍ୱାଇଟ୍ଟାକୁ ସେଠି ଯେମିତିକି ଗୋଟେ ଅନ୍ଧାର ରାତିରେ ଗୋଟେ ହ୍ୱାଇଟ୍ ଗୋଟେ ଝଲକ ଯେମିତି ଲାଗେ, ସେ ଟାଇପ୍ର ଆପଣ କଷ୍ଟ୍ୟୁମ୍ଠୁ ଆରମ୍ଭ କରିକି, ନେକଲେସ୍ଠୁ ଆରମ୍ଭ କରିକି କାନ, ସେ ଜିନିଷ ସବୁ ହ୍ୱାଇଟ୍ ଅଛି। ଆପଣ ବି ତ ହ୍ୱାଇଟ୍, ମାନେ ସବୁ ଡାର୍କ ଲାଗୁଥିବ, ସେ ଭିତରେ ଗୋଟେ ହ୍ୱାଇଟ୍। ତ ସେମିତି କିଛି ଅନ୍ୟମାନେ ଡରୁନାହାନ୍ତି?
ବହୁତ ସୁନ୍ଦର କଥାଟି କହିଲେ, ମାନେ PhD କରିଛନ୍ତି ନା, I feel like that. ବହୁତ ଧନ୍ୟବାଦ ସ୍ପାର୍କଲିଂ ହ୍ୱାଇଟ୍ର ଟ୍ୟାଗ୍ ଦେଇଥିବାରୁ। ବଟ୍ କ'ଣ କହିବି, ଏ ଯେଉଁ ଲୁକ୍ ଦେଖୁଛନ୍ତି ଆପଣ, ସବୁକିଛି ବର୍ଷା ମ୍ୟାମ୍ ହିଁ ଡିସାଇଡ଼୍ କରିଛନ୍ତି। ମେକଅପ୍ରୁ ନେଇକି ହେୟାର୍, କଷ୍ଟ୍ୟୁମ୍, ଇୟରିଂ, କ'ଣ ଲୁକ୍ ରହିବ କାହାର କେଉଁ କ୍ୟାରେକ୍ଟରରେ। ଆମର ପ୍ରି ଲୁକ୍ ଟେଷ୍ଟ ମଧ୍ୟ ହେଇଥିଲା ସୁଟିଂ ପୂର୍ବରୁ, ଆମେ ପ୍ରି ୱାର୍କସପ୍ କରିଥିଲୁ 10-15 ଦିନର। ତେଣୁ all the credit goes to my team, ଯେଉଁ ମେକଅପ୍ ଆର୍ଟିଷ୍ଟ ସ୍ମୃତି ଭାଇ, ହେୟାର ଡ୍ରେସର ତୁଳସୀ ଆପା। ତାଙ୍କ ବିନା ଏଫର୍ଟରେ ଆମେ ଆର୍ଟିଷ୍ଟ କେବେ ବି ସୁନ୍ଦର ଦେଖାଯାଇପାରୁନା। ଆଣ୍ଡ କେବଳ ସେମାନେ ନୁହଁ, DOP, technicians, lightman, everyone. ମୁଁ କହୁଛି ଟିମ୍ର ପ୍ରତ୍ୟେକଟି ଲୋକଙ୍କର ହାତ ଥାଏ ଆମକୁ ସୁନ୍ଦର ଦେଖେଇ ଦେବାରେ। ତେଣୁ all credit goes to them.
ଭୂମିକା, ଏଇ ଯେଉଁ ପ୍ୟାଲେସ୍ରେ ଆପଣ କେତେ, ମାନେ ଆପଣଙ୍କ ଲାଇଫ୍ରେ କେତେ ବର୍ଷ ପରେ ଆପଣ ଗୋଟେ ପ୍ୟାଲେସ୍ରେ ରାତି କାଟିବା ହଉ, ଗୋଟେ ସେଇ ଯେଉଁ ଜିନିଷଟା ଆପଣ କେତେ ବର୍ଷ ପରେ ଫିଲ୍ କରୁଛନ୍ତି?
ବହୁତ ବର୍ଷ। ମାନେ ଆମେ ନର୍ମାଲି ପ୍ୟାଲେସ୍ ବୁଲିବାକୁ ଗଲେ, ବାହାରକୁ ବି ଯେତେବେଳେ ଯାଉ, ସେତେବେଳେ କ'ଣ ଦିନରେ ବୁଲିକି ବାଇ 5-6 ଆମେ ଘରକୁ ପଳେଇ ଆସୁ। କିନ୍ତୁ ଏଠି ପ୍ରାକ୍ଟିକାଲି ରହିକି ଆମେ ସୁଟ୍ କରୁଛୁ, ତାର ମଜା ହିଁ ଗୋଟେ ଅଲଗା। ଆଣ୍ଡ ଆମେ ଯେତେବେଳେ ସମୟ ମିଳିଲା, ଆମେ ହରର ଷ୍ଟୋରିଜ୍ ବିଷୟରେ କଥା ହଉ। ମନ୍ମୟ, ସାର୍ଥକ, ସନୋ, ସୂର୍ଯ୍ୟମେଦି, ସମସ୍ତେ ଆମେ ମଜାମସ୍ତି ବି ଚାଲିଥାଏ, ତା ଭିତରେ ଆମେ ହରର ଷ୍ଟୋରି ବିଷୟରେ ବି କଥା ହଉ। ଆଣ୍ଡ ସବୁଠୁ ଖୁସି ଲାଗେ କି ଯେଉଁ ପରିଶ୍ରମ, ମାନେ ରାତି ସାରା ସୁଟିଂ କରିବୁ, ସକାଳ 6ଟାରେ ପ୍ୟାକଅପ୍ ହେବ, ପୁଣି 12ଟାରେ କଲ୍ ଟାଇମ୍, ସେଇ ଭିତରେ ପୁଣି ଆମେ ଏକା ସାଙ୍ଗେ ବ୍ରେକଫାଷ୍ଟ କରିବୁ, ପୁଣି ଶୋଇବୁ, ପୁଣି ଆସିବୁ। ତ it's like a family now. ବହୁତ ଖୁସି ଲାଗୁଛି। ଆଣ୍ଡ ବହୁତ ବଡ଼ ସପୋର୍ଟ ରହିଛି ଅନୁପମ ସାର୍ଙ୍କର, because ଆଜ୍ ଆନ୍ ଆର୍ଟିଷ୍ଟ କେଉଁଠି ନା କେଉଁଠି ସବୁବେଳେ ସେ ଟେନସନ୍ଟା ଥାଏ କି ସ୍କ୍ରିନ୍ ଗୋଟେ କ୍ୟାରେକ୍ଟରକୁ କେମିତି ପ୍ରେଜେଣ୍ଟ କରିବା, କେତେ ସୁନ୍ଦର ଭାବରେ ଆମର ସିନ୍ କେମିତି ଭଲ ଲାଗିବ। ଯେମିତି ଆପଣ ଜାଣିଥିବେ, କ୍ଲାଇମେକ୍ସ ସୁଟ୍ ଆମର almost, I think, 4, 5, 7 ଡେଜ୍ର ଗୋଟେ କ୍ଲାଇମେକ୍ସ ସୁଟ୍ର ସିକ୍ୱେନ୍ସ ଚାଲିଥିଲା।
ଥିଲା। Every day whole night shoot, cast, huge crowd, ତ ସେ ସେଟଅପ୍ ପାଇଁ ବି ସେତିକି ପ୍ଲାନିଂ ଦରକାର। ଏବଂ ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ଏତେ କ୍ରିଏଟିଭ୍ ଆଉ ପ୍ରଫେସନାଲ୍ ଟିମ୍ ସାଙ୍ଗରେ କାମ କରୁଛି। ତେଣୁ ମୁଁ ଜାଣିନି ସିନେମା କ'ଣ ହେବ କ'ଣ ନାହିଁ। We are very much hopeful, but ମୋ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ।
ଆଚ୍ଛା, ପାଖାପାଖି 700 ବର୍ଷର ଏ ରାଜଉଆସ, ଆପଣ ଯେତେବେଳେ ଶୁଣିଥିଲେ ପ୍ରଥମେ ଏଇଠି ସୁଟିଂ ହେବ, ତାକୁ ନେଇ କେତେ ଏକ୍ସାଇଟେଡ଼ ଥିଲେ? କାରଣ ଅନେକ କ୍ଷେତ୍ରରେ ଆମକୁ ଲାଗେ ଗୋଟେ ରାଜଉଆସ ଯାଉଛୁ, ସେ ପୁଣି 700 ବର୍ଷ ପୁରୁଣା, ତ କେମିତି ଏକ୍ସାଇଟେଡ଼ ଥିଲେ?
ବହୁତ ଏକ୍ସାଇଟେଡ଼ ଥିଲି। ମାନେ ମୋତେ ପର୍ସନାଲି ଭଲ ଲାଗେ ଗୋଟେ ଜାଗା ଯିବା ପୂର୍ବରୁ ତା ବିଷୟରେ ରିସର୍ଚ୍ଚ କରିବା ପାଇଁ। ଏଇଠି ଯେଉଁମାନେ କେୟାରଟେକର୍ ଅଛନ୍ତି, ସେମାନଙ୍କ ସାଙ୍ଗେ ବି ମୁଁ କଥା ହେଉଥିଲି କି ମାନେ କିଏ ରାଜା ଥିଲେ, ତାଙ୍କ ରାଣୀ ଏବଂ ତାଙ୍କ ଝିଅ କିଏ ଏଇଟାକୁ ମ୍ୟାନେଜ୍ କରୁଛନ୍ତି। ତ ସେଇଟା ଗୋଟେ ଭାବୁଛି ଇଣ୍ଟରେଷ୍ଟ ରହିବା କଥା। ଆଣ୍ଡ ମୋର୍ ଦେନ୍ that, ମୁଁ ତ ମୋ କ୍ୟାରେକ୍ଟର ରିଭିଲ୍ କରିପାରିବିନି, ବଟ୍ ଯେତେବେଳେ ଦର୍ଶକମାନେ ମୋ କ୍ୟାରେକ୍ଟରଟି ଜାଣିବେ ଏ ସିନେମାରେ କ'ଣ ଅଛି, I think they will fall in love. ସେମାନଙ୍କୁ ଭଲ ଲାଗିବ। ଆଣ୍ଡ ଏଇ ମୁଭିଟା ମନ୍ତ୍ରମୁଗ୍ଧ ସମସ୍ତଙ୍କ ଲାଇଫ୍ରେ ଗୋଟେ ମନେ ରହିବ। ଏ ସିନେମା ମାନେ ଯେଉଁ ପ୍ରକାର ମେକିଂ କରାଯାଉଛି, ଫରେଭର ଲାଇଫ୍ ସମସ୍ତେ ଏଇ ସିନେମାକୁ ମନେ ରଖିବେ।
ଆପଣ ଯେତେବେଳେ ଏଇଠୁ ଭୁବନେଶ୍ୱର ଯାଉଛନ୍ତି, ଆପଣ ଏଇ ଜାଗାକୁ ମିସ୍ କରୁଛନ୍ତି ନା ଭୁବନେଶ୍ୱର ଗଲେ ଆଉ ଆସିବା ପାଇଁ ଇଚ୍ଛା ହେଉନି because hectic work ପାଇଁ?
ନାଇଁ, ଇନିସିଆଲି ତ ବହୁତ ଏକ୍ସାଇଟେଡ଼ ଥିଲି, because ସବୁବେଳେ ଯେମିତି ମୁଁ କହିଲି, କଲେଜ ଲାଇଫ୍, ଡ୍ୟୁଟି, ତା ଭିତରେ ସୁଟ୍, ସବୁ ଛାଡ଼ିକି ଯେତେବେଳେ ମୁଁ ଏଇଠି ଆସିଲି, I was very happy. ମାନେ ମୋତେ ନେଟୱାର୍କ ଆସୁନି, କିଛି ନାହିଁ, ପାହାଡ଼, ପର୍ବତ, ଜଙ୍ଗଲ, ମାନେ ବଢ଼ିଆ ଲାଗିଲା ମୋତେ। ବଟ୍ ଅବଭିୟସଲି 30 ଦିନ ହେଲା ପରେ ଘର କଥା ମନେ ପଡ଼େ, ଫ୍ୟାମିଲି କଥା ମନେ ପଡ଼େ, କାମ କଥା ମନେ ପଡ଼େ, ତ ସବୁକିଛି ମ୍ୟାନେଜ୍ କରିବାକୁ ପଡ଼େ। So it's like a neutral thing ବର୍ତ୍ତମାନ।
ଘରେ କହିଦେଇକି ଆସିଥିଲେ that network ପାଇବନି ବୋଲି, କଥା ହେଇପାରିବିନି?
ଘରେ ବହୁତ ଟ୍ରଷ୍ଟ କରନ୍ତି। ମାନେ ଘରେ ବାପା ମାଆଙ୍କର ଯେଉଁ ସପୋର୍ଟ ଆଉ ବ୍ଲାଇଣ୍ଡ ଟ୍ରଷ୍ଟ ରହିଛି କି ଆମ ଝିଅ ଯେଉଁଠି ଗଲେ ସେ ତା'ର ଭଲ ଭାବରେ ମେଣ୍ଟେନ୍ କରେ, ସେ ତା'ର ନିଜ ଯତ୍ନ ନିଜେ ନିଏ, ତା ରେସ୍ପନ୍ସିବିଲିଟି ନିଏ। ତେଣୁ ତାଙ୍କର କୌଣସି ଟେନସନ୍ ନାହିଁ। ଆଣ୍ଡ ତା ଛଡ଼ା ମୋର ଟିମ୍ ଦେଖିପାରୁଥିବେ, ଏତେ ରେସ୍ପନ୍ସିବଲ୍ ଟିମ୍ ଅଛନ୍ତି, ତ କିଛି ଟେନସନ୍ ହିଁ ନେବାର ନାହିଁ। So yeah, they very supportive.
Thank you.